ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ପ୍ରଳୟ ପାଲ ଦାବି କରିଛନ୍ତି ଯେ ମମତା ତାଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ଓ ନନ୍ଦୀଗ୍ରାମ ଆସନରେ ବିଜୟ ପାଇଁ ସମର୍ଥନ ଲୋଡ଼ିଛନ୍ତି। ତେବେ ମମତାଙ୍କ ଏହି ଅଫରକୁ ସେ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ପ୍ରଳୟ ପାଲ। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରିବା ସହ ଗଣମାଧ୍ୟମ ସମ୍ମୁଖରେ ଅଡିଓ କଲ୍କୁ ସାର୍ବଜନୀନ କରିଛି ବିଜେପି।
আমি তো আগে এত ডিটেলসে খবর নিতাম না।
একজন মুখ্যমন্ত্রী বলছেন, আমি এলাকায় ঢুকতে পারতাম না। যদি মুখ্যমন্ত্রী ঢুকতে না পারেন, তাহলে ওনার বিদায় নেওয়া উচিত। মুখ্যমন্ত্রী কি করে বলতে পারেন আমি ঢুকতে পারতাম না? আর শেষে কি বললেন? তখন আমাদের দিকে ছিল, আমরা করতাম। এর চেয়ে বেশি আর কি প্রমাণ? আর একটা জিনিস বোঝাই গেল, 2nd মের কি রেজাল্ট হবে, আজকে মুখ্যমন্ত্রীর গলায় আমরা শুনে নিলাম।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ପ୍ରଳୟ ପାଲ ଦାବି କରିଛନ୍ତି ଯେ ମମତା ତାଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ଓ ନନ୍ଦୀଗ୍ରାମ ଆସନରେ ବିଜୟ ପାଇଁ ସମର୍ଥନ ଲୋଡ଼ିଛନ୍ତି। ତେବେ ମମତାଙ୍କ ଏହି ଅଫରକୁ ସେ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ପ୍ରଳୟ ପାଲ। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରିବା ସହ ଗଣମାଧ୍ୟମ ସମ୍ମୁଖରେ ଅଡିଓ କଲ୍କୁ ସାର୍ବଜନୀନ କରିଛି ବିଜେପି।
আমি তো আগে এত